ଯିଏ କାମୁଥିଲା ମତେ ସେଇଲୋ।
ସେ ଯୋଉ ତମକୁ ଚପେଇଲା ବେଳକୁ କେମିତି କାମୁଡ଼ିଲା?
କହିଲା, ମୁଁ ସେ ବାଡ଼ ଘର ପରିସ୍ରା କରୁଥିଲି, ଖପକିରି ଡେଇଁଲା, କାମୁଡ଼ି ଦେଲା ଲୋ।
କୋଉଠି କାମୁଡିଛି?
ପୁରା ପରିସ୍ରା ଆଗକୁ ଲୋ। ପିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି ଲୋ। ଲୋ, ମୁଁ ମରିଯିବି ଲୋ।
ବୁଝିପାରୁଛି, ଏଇ ଚୁଚୁମାଇ ଠିଆ ହେଇକି କଣ ଭାବୁଛ? ସେ ଜାଗାଟା ରଙ୍ଗା ପଡିଯିବ ଶୀଘ୍ର।
ରଙ୍ଗା ପଡ଼ିଯିବନି?
ଶୀଘ୍ର ବୁଢାକୁ ଧର, ମେଡିକାଲ ନେଇଯିବା।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ଅଛି। ଆଉ ତାକୁ କହୁଛୁ
ଇତ୍ୟାଦି ଇତ୍ୟାଦି କରି ପୁରା ଯିବି। ଆସନ୍ତୁ ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କ ବଜାରକୁ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ଆଜ୍ଞା ସବୁ ପ୍ରକାର ସୁବିଧା ଆପଣମାନେ ପାଇବେ। ଛିଣ୍ଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିରେ ପକେଇ ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।
ହଁ, ଫେରିବାଲା ଭାଇ, ରୁହ ରୁହ।
ଡାକ ଟଙ୍କା କାନରେ ପଡୁଛି, ଆଜି ବେପାରଟା ପୁରା ମୂଳରୁ ଜମିଲା। ଆସନ୍ତୁ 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 ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ମୁଁ ଅଛି, ଆସନ୍ତୁ ଆସନ୍ତୁ।
ଆସିଲି। ଫେରିବାଲା ଭାଇ, କଣ ଆଣିଛ?
ନା ନା, ମୁଁ ଫେରିବାଲା ନୁହେଁ, ମୁଁ ଫେରିବାଲା ନୁହେଁ, ଫେରିବାଲା ନୁହେଁ, ମୁଁ ସୁନା କାମ କରେ।
ପାଣି ନା ବେଶୀ?
ତମ ବେଶଭୂଷା ଯାହା କହୁଛୁ ତମର ଥବ, ଦେଖାଅ।
ଦେଖେଇବି? ଆସ, ସବୁ ଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ସୁନା, ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖାଉନା, ମୁଁ ଠିଆ ଠିଆ କରିଦେବି।
ମାନେ?
ମାନେ ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିରେ ପକେଇ ସଫା କରିଦେବି।
ତ ଫେରିବା ନୁହଁ, ବଣିଆ ନାଇଁ?
ଆଜ୍ଞା।
ଏତେ ସବୁ କାମ କରୁଛ, ଆଉ ପଇସା କେମିତି କଣ ନଉଛ?
କାମ ଦେଖି ପଇସା ଦେବି।
ଆଉ ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି ତାହେଲେ 7-8 ଖଣ୍ଡ ଗାଁରେ ନେଇ ପଚାରିକି ବୁଝିକି ଦେଖୁନ।
7-8 ଖଣ୍ଡ ଗାଁରେ କଣ ପଚାରିବି?
ଯେ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ତମର ଏଟା କଣ କହିଲ?
ଚୁଚୁମା। ଆଉ ହେଇ!
ଚୁଚୁମାଇ, ତମେ?
ଇଲୋ ଚୁମା, ତୁ? ଚୁମାର, ତୁ ଆସିକି ଏଇଠି?
ଚୁଚୁମାଇ, ତମେ ଥିଲ କୋଉଠି? ଜାଣିଛ ତମେ କେତେ କଥା କଣ ଥିଲା ତମେ?
ମୁଁ କଣ କରିବି, ଲକଡାଉନ ସଟଡାଉନ ହେଲା, ମୁଁ କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଆଉ ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତୋ କଥା କହିପାରିଲେନି। ଶେଷରେ କଣ କରିବି କଣ ନ କରିବି, ମୁଁ ତ କିଛି କାମ ଦେଲାନି, ମୁଁ ଏକ ପ୍ରକାର ବାଇଆ ବାତୁଳା ହେଇଗଲି। ଶେଷରେ ମୋ ମୁଣ୍ଡରେ ଆଇଡିଆ ଆସିଲା।
ଆଇଡିଆ?
କଣ କରିବି? ନାଇଁ, ଏ ଝିଅ ପୁଅମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଇ ଚାରିଆଡେ ଖୋଜି ବୁଲିବି ଲୋ ଚୁମା। ଯାଉନ ଚୁମା, ତତେ ଆଜି ମୁଁ ପାଇଗଲି। I love you.
କଣ ଝାଳ ଝାଳ କଣ
ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
ସେଇ କରୋନାରେ ମୋ ବାପା ବୋଉ ଉପରକୁ ଚାଲିଗଲେ। ମୁଁ ବି ତାର ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ଦାଣ୍ଡେ ଦାଣ୍ଡେ ବୁଲିଲୁ?
ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶି ଗୋଟେ ନିର୍ଘାତିଆ ମିଟିଂ କରିକି ଗୋଟେ 65 ବର୍ଷ ବୁଢା ସାଙ୍ଗରେ ମୋର ଶାଦି କରେଇଦେଲେ।
65 ବର୍ଷର ବୁଢା?
ଆହୁରି ଗୋଟେ ବଡ ଦୁଃଖ, ସେ ବୁଢା ନୁହଁ, ସେ ବୁଢା ରାତିରେ ମତେ ଶୁଏଇ ଦଉନି।
କାଇଁ ଗୋଟେ ମିଛ କଥା କହୁଛୁ? 65 ବର୍ଷର ବୁଢା ତୋତେ ରାତିରେ ଶୁଆଇ ଦଉନି?
କଥାଟା ଶୁଣୁନ, ସେ ବୁଢା ନୁହଁ, ବହୁମୂତ୍ର ରୋଗ ଅଛି। ଝାଡା ମତିଆ ବୁଢା ନୁହଁ, ରାତି ସାରା ଘନାଟିଆ ମୁତି ଚାଲିଛି। କେତେ ଲୁଗା ବଦଳିବି? ଏ ଯୋଉ ଜାଡ ଶୀତ ଗଲା, କି କାଲୁ ବାଲୁ ମୁଁ ନ ହେଇଥିବି।
କଣ ଘନ ଘନ ପରିସ୍ରା?
ଆଉ
ଆଉ ତୁ ଟେନସନ କାଇଁ ନଉଥିଲୁ? ବୁଢାକୁ ହଗିସ୍ ପିନ୍ଧେଇଲୁ।
ହଗିସି ବୁଝିଲି, ତାର କଥା କହୁନ।
କଣ ବୁଝିବେ?
ହଗିସି କେତେ ପିନ୍ଧିବି? ଆଉ ରାତି ଭିତରେ ପ୍ରାୟ ଦେଢ ବାଲ୍ଟି ଖଣ୍ଡେ ସେ ମୁତୁଛି।
ହଁ, କେତେ ଆଉ ହଗିସ୍ ଚୋକେଇବୁ? ମୁଁ ଜାଣିପାରୁଛି, ତୁ ଆଉ କାମ
ଦେଖ, ପାମ୍ପରା ଖାରୁଆ ଖାରୁଆ ଗନ୍ଧ ହଉଥିବ ଦେଖ।
ମୁଁ ଜାଣିପାରୁଛି, ତୁ ବହୁତ କଷ୍ଟରେ ଥିବୁ ଲୋ।
ଆଉ କେତେ କଷ୍ଟ ଥିଲି ନା, ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି ରେ?
ବୁଝିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଗଲ, ମୁଁ ତମକୁ ଖୋଜୁଥିଲି, ତମକୁ ପାଇଗଲି। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ତମେ ସେଇଠି ଯଦି ଯିବ ମତେ ସାଙ୍ଗରେ ଯିବ, ଡାକ୍ତର ନେଇଯିବି।
ଆଲୋ, କିଏ ମନା କରୁଛି?
ସେ କହୁଥିଲି।
ଏତେ ଦିନ ପର୍ଯ୍ୟନ୍ତ ପାଇଥିବା ମୋ ମନ ଦୁଃଖ ତୋତେ ସାଥିରେ ନେଇଯିବାକୁ।
ମୋ ମନ କହୁଛି ଯିବା ପାଇଁ।
କେମିତି ଯିବା?
ବସରେ ନହେଲେ କାର ଭଡା କରି ପଳେଇବା। ମୁଁ
କାର ଭଡା କରିକି ଯିବୁ? ବୁଢାଙ୍କ ବାଟ ଛାଡ଼ିବ, ତୁ କାରରେ ପଳେଇବୁ?
ବୁଢା କେମିତି ଦେଖିବ? ଆଉ ଯଦି ବି ଦେଖିଲା, ଛାଡ଼ିବନି, ସେ କଣ କରିବ? ଭିଡ଼ିକି ରଖିବ ନା ବାଟ ଓଗାଳିବ? କିଛି କରିପାରିବ। ଆଉ ଗୋଟେ କଥା ଜାଣ, ମୁଁ ରାଗିଲା ମାନେ ବୁଢା ପୁରା ବରଡା ପତର ଭଳିଆ ଥରିବ।
କଣ କହୁଛୁ ରେ?
ସେ ବୁଢାଟା ନା, ଆଉ ଫୁଙ୍କି ଦେବି ଯଦି କୁଆଡେ ପଡିବ। ଆଉ ସିଏ ମତେ ଦେବିନି, ମୁଁ ଟିକେ ଶୁଣ, ସେ ବୁଢା କଥା ଛାଡ। ସେ ଝାଡା ମତେ ସନ୍ଧ୍ୟା ବେଳକୁ ଆସିବ। ମୁଁ ଯାଉଛି କବାଟ ଦେଇ ଆସେ। ଦିନ ପରେ ଆମେ ଦେଖା ସାକ୍ଷାତ
ପଡ଼ିଗଲୁ।
ସତରେ କଣ?
ଆଉ
ହଁ, ମୁଁ ସିନା ଚିକଣା ପଡେ, ତମେ କିନ୍ତୁ କଙ୍କାଳ ଭଳିଆ ଝଡି। ଏତେ କେମିତି ଝଡିଲ?
ର, ଦେଖିଲି ଗୋଟେ ଠକ ଠକ କରୁଛି।
ଠକ ଠକ ଆମ ଘର ପାଖରେ କାଠ କାମ ହଉଛି, ସିଆଡ଼େ କାମ କରୁଛନ୍ତି।
କାଠ ତମ ବଢେଇ କାଠ।
ଖାଲି ବୋଉ, କବାଟ ଖୋଲ, ମୁଁ ପଳେଇ ଆଇଲି।
ବୁଢା ଲୋ, ବୁଢା।
ଖାଲି ବୋଉ, କବାଟ ଖୋଲ, ମୁଁ କାମ କଲେ ପଳେଇ ଆଇଲି। ଶୁଭୁଛି ନା?
ବୁଢା ମୁଁ ଡରେ ବୁଢା ଯେ ତମକୁ ମତେ ବନ୍ଦ କବାଟ ଭିତରେ ଦେଖିବ କାଢି, ତାହେଲେ ଆମକୁ ବକାସୁର ଭଳିଆ ଚିରି ଦବ, ଲକ୍ଷ୍ମଣ ଭଳିଆ
ଛାଡ଼ିଦବ ମତେ, କଣ ଛାଡ଼ିଦବ? ମୁଁ କଣ କରିବି?
ଘରରୁ।
କିଛି ପାଇଁ ତମ ଘର ଭିତରୁ ପଳେଇ ଯାଅ। ଏଇ ସାଇଡରେ ଗୋଟେ ହାଣ୍ଡି ଥୁଆ ହେଇଛି, ହାଣ୍ଡି ଭିତରେ ମୁହଁକୁ ପୁରେଇ ଦବ।
ହାଣ୍ଡି?
ଆଣୁଥିବ।
ହାଣ୍ଡି କଣ ପଶିବ ଏଇ କୋଉଠି? ଗୋଟେ କାମ କରୁଛୁ, ଏ ଝରକା ବାଟେ ଦେଇ ମୁଁ ପଳଉଛି।
ସୁନା ହରିଣୀ, କବାଟ ଖୋଲ।
ବୁଢା କେମିତି ଭାଙ୍ଗିଲା, କଣ କଲା? ତମେ ଆଉ ଗୋଟେ କଣ ଧର।
ଆଉ
ଏଡ଼େ ବଡ ଲୁଗା ଲୁଗା ଭିତରେ କେମିତି ତାକୁ
ଦାଦା ଫାଦା ଗୋଟେ କିଛି ନାହିଁ, କୋଉଠି ମିଛରେ?
କଣ କରୁଛୁ ଘର ଭିତରେ?
ଆଣ୍ଠି ପଇଲା।
ଆଣ୍ଠି ଅବସ୍ଥା।
କଣ ଆଣ୍ଠୁ ଜୀବନ ଅବସ୍ଥା, ସେ ଆଣ୍ଠୁ ପାଖରେ ଅଟକି ଯାଉଛି। ମୁଁ କଣ କହୁଛି କହିଲ, ଷ୍ଟୁଲ ହେଇଯାଅ।
ଷ୍ଟୁଲ?
ହଁ, ଖର୍ଚ୍ଚ ହବନି। ମୁଁ ଘରେ କନା କଟା ଆଣି ତମ ଉପରେ ଘୋଡ଼େଇ
ରୁଦ୍ରମଣି।
ଏଇ ଶୁଣ ଶୁଣ ଶୁଣ, କନା ପଟା ଆଣିବାକୁ ଜମା ସମୟ ନାହିଁ। ଗୋଟେ କାମ କର, ମୋ ପାଖରେ ଝାଡ଼ା ଓଷା ଗାମୁଛା ଅଛି, ନେଇ ଘୋଡ଼େଇ ଦେ।
ଏଇଟା ବି ବଢିଆ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏଇଟା କି ଉସୁଆଳିଆ ଗନ୍ଧ।
କବାଟଟା ଖୋଲ, ମୋ ଗୋଡ଼ ବିନ୍ଧିଲା।
ସାତ ମାସ ସଫାଇ।
ଆଉ ବୁଢା କାଳେ ବାହାରେ ବାସିରେ ପଚାରୁନି ଯେତେ ତାକୁ ଦେଖିବି।
ପଞ୍ଚେଇଦେଲେ ମା, କୋଉଠି ଅଛି? ଝାଡ଼ା ବୁଢା ଏଇନା ଆସିବା କଥା ନୁହଁ, କଣ ଚାଲି ଆଇଲା? ହଁ, ଯାଉଛି
ଦେଢ଼ ଘଣ୍ଟା ହେଲା ଆସିକି ସୁନା ହରିଣୀ ସୁନା ହରିଣୀ ଚିଲଉଛି।
କାମୁଡ଼ା କୁକୁର କାମୁଡ଼ି ଦେଇଛି ନା କଣ? ଗୋଟେ ପ୍ରେମର ହସୁଛି ମାଙ୍କଡ଼। ଛିଞ୍ଚତ୍ର, ଏଇ ଛିଞ୍ଚତ୍ର ଏବେ ଚାଲି ଆସିବା କଥା ନୁହଁ।
ସକାଳୁ ସକାଳୁ ମନଟା ଖୁସି ହେଇଗଲା, 10,000 ରୋଜଗାର। ମୁଁ କହିଲି ଆଉ କାମକୁ ଯିବି, ଯାଉ ଯାଉ ମୋ ସୁନା ହରିଣୀ ଦେଖା କର।
ଠିକ ସେଇଆ, ମୁଁ ବି ମନେ ମନେ ମିସ୍ କରୁଥିଲି। ମନେ 10,000 ଯୋଉ ପାଇଥିଲି, ସେ କହୁଥିଲେ ଆଗ ଶୁକ୍ରବାର ତାଠି ମଟନ ନେଇ ଆସ।
ମୁଁ ଜାଣିଛି ତୁ ମଟନ କଥା କହିବୁ, ସେଥିପାଇଁ ମୁଁ ବରାଦ ଦେଇଯାଇଛି। ଖାଲି ଟିକେ ଅଟା ସଳଖେଇକି ଯିବି।
କାଇଁ, ଅଣ୍ଟା କଣ ତମର ବଙ୍କା ହେଇଛି ନା କଣ? ଆଉ ତମେ ଯାଉନ, ସେ ପାଣି ଫାଣି ମିଶେଇ ଦବ ତମେ ବରା। ଏଠି କଥା କହୁଥିଲ, ଦି ପଦ ପଛକୁ ଯାଇକି କଣ ନଇଁ ପଡୁଥିଲ?
ବସିଥା।
ବୁଝିପାରିନି। ଅନେଇଲ, ସେ ଷ୍ଟୁଲ ନୁହଁ, ଗୋଟେ ଖୁରା ଛାଡି ଯାଇଛି।
ତୁ ଜାଣିନୁ କି ସକାଳେ ମୁଁ ଗୋଟେ ପିନିକ କଣ୍ଟା ପିଟି ଦେଇଛି।
ହେଲେ ପିଟିଥିବ, ସେ ବସା ଉଠା କରି ପୁଣି ନଡ ନଡ
କିଛି ହବନି, ମୋର ଆଜି ଯୋଗ ଭଲ ଅଛି, ତୁ ଖାଲି ମୁଁ
ଆଲୋ, ମୋ ଯୁଗ ଭଲ ତ ଭିତରେ ଆସ, ଆଉ ଖଟ ଉପରେ ବସି ଆସ, ଭାଙ୍ଗି ଦିଅ। ମୋ କଥା ହେଇଗଲା ତ? ସମ୍ଭାଳି ଦେଇଥା। ଆରେ ଇଏ କଣ? ଲୋ, ମତେ କାଇଁ ନା ନା, ମୁଁ ବସିବି ଲୋ, ଭିତରେ ବସ। ମୋ କଉଡ଼ି ଜଏଣ୍ଟ ଛାଡିଗଲା ଲୋ। ମୁଁ କହୁଛି ଭାଙ୍ଗିଯିବ, ମୋ କଥା ମାନିଲେନି। ସିଏ ରହିଲା, ଏବେ ମୋ କଉଡ଼ି ବି ଜଏଣ୍ଟ।
ହଁ, ଭାଙ୍ଗି ତ ଗଲା, ଭଙ୍ଗାଟା କାଇଁ?
ଭଙ୍ଗା ନାଇଁ ଲୋ, ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ଆମେ ଗୁଜୁରାତି ପଡିଗଲେ, ସେ ଟାଇମରେ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛାଟା କଣ ଏମିତି ମେଳେଇ ଦେଇଛି?
ହଁ, ଗାମୁଛା ମେଲେଇ ଦେଇ ଠିକ ନାହିଁ। ଗାମୁଛା ଏଇ ଯୋଉ ଏମିତି ହେଇଛି କି ବୁଝିପାରିଲୁ କି? ମୁଁ ବୁଝିଗଲି, ସେ ଯୋଉ କାନ୍ଥର ପିରା ପଟା ଲାଗି ନଥିଲା କି, ହଡ଼ି ନାଖି ହେଇଛି ଆଉ।
ହଁ। ହଁ, ମତେ ବୁଝେଇ ଦଉଛି।
ହଁ, ବୁଢା ମଣିଷ ବୁଝିପାରୁନ।
ହଁ।
ଆସ, ଭଲ କଚଡାଟେ ଦେଲା, ଆସ ଆସୁନ, ଅଣ୍ଟା ସଳ କରିବ ପା, ଆସ।
ଷ୍ଟୁଲ ଭାଇ।
ହଁ, ଷ୍ଟୁଲ ପୁଣି ଭାଇ। ଆଚ୍ଛା, ଷ୍ଟୁଲ ତ ନିଜେ ବସୁ, ତାର ଜୀବନ ନାହିଁ, ତାପରେ କେମିତି ଜାଣ ସେ କଣ୍ଟ୍ରା କି ମାଇ ଷ୍ଟୁଲ?
ଯେତିକି ଅଣ୍ଡା
କଣ କହୁଛ?
ଯେତିକି ଅଣ୍ଡା ଆସିଗଲା ମାଇ ତୋ ପାଖରେ।
ଅଣ୍ଟା ଆସିନି ମାନେ?
ଷ୍ଟୁଲ ଭାଇ, ଏଇଲୋ।
ଏଇ ଶ୍ରୀଚନ୍ଦ୍ର ଆମ ବଳଦ ବୋବେଇଲା ନା?
ଏଇଲୋ।
ନା ନା ଲୋ।
ଏ ତମେ କିଏ?
ମୁଁ ଭୂତ।
ଆମ ଘରକୁ ତ ଭୂତ କେମିତି ପଳେଇଲା?
ତମେ
ସେ ଆତ୍ମା ଶାନ୍ତି ହେଇନି ଯାହା
ହଉ ହଉ, ରହ ରହ, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବ।
କେମିତି ଶାନ୍ତି କରିବ? ମୁଁ ଜାଣିଛି ବୁଢା ଲୋକ ରକ୍ତ ଭଲ ଲାଗେ ତାଙ୍କୁ, ଅତୃପ୍ତ ଆତ୍ମା ରକ୍ତ ପିଇଲେ ଶାନ୍ତି ହେବ। ଆରେ ତମେ ଖାଇଦବ। ଆରେ ମୋର ଗୋଟେ ବୋଲି ସ୍ୱାମୀ, ତମେ ମାରିବ, ମୁଁ ରାଣ୍ଡ ହେଇକି ମରିବି।
କିଏ ରେ ଶଳା?
ଆଜ୍ଞା, ମୁଁ ଗଣିଆ ନା ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେମାନେ ସମସ୍ତଙ୍କ ଘରର କୁଣିଆ।
ହଁ, ଆଉ କହୁଥିଲୁ ଭୂତ
ଗେଲ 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 ହଉଥିଲି, ଗେଲ ଗେଲ।
କହୁଥିଲା, ତୁ ମୋ ସହିତ ଗେଲ ଖେଳୁଛୁ କି?
ହଁ ବା, ନାଇଁ, ଅଦା ନୁହଁ, ଅଦା ନୁହଁ, ତମେ ମୋ ଭେଣି ଭାଇ ବା, ମୋ ଭେଣି ଭାଇ, ଭେଣି ଭାଇ।
ମୁଁ କଣ ତୋ ଅଜା? ମୁଁ ବି ନେଇ ତୁ ମୋ ଶଳା କେମିତି କଣ ବେ?
ହଁ,
ସେମିତି ମୁଁ କଣ ହେଇଛି ଆଡ ଘରେ କେତେ ଦିନ ହେଲାଣି, ମାନେ ମୁଁ ନକର ନାକର ହେଇଥିଲି। ମୋର ତ ଭାଇ ନାହିଁ, ମୋ ମା ନୁହଁ ଆକୁ ବାଛି ବାଛିକି ଧରମ ପୁଅ କରିଥିଲା। ଆଉ ସେଇଦିନ ତ ଆଉ କଣ
ଓହୋ, ଛୁଆଟି ଦିନୁ ସେତିକି
ଆଉ କଣ କେତେ ଦିନ ହେଲାଣି କାମ ପଡିଯାଇଛି।
ଘୁରି ଘୁରିକି ଚାଲି ଯାଇଛୁ।
ଏ ବହୁ କଷ୍ଟ ଆସି ପହଞ୍ଚି।
ତାହେଲେ ତୁ ମୋ ଶଳା।
ଆଜ୍ଞା,
ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ ଖିଳା, ଦେଖିବୁ ଚାଲିବ କେମିତି ଲୀଳା।
କୁହ ଭାଇ, କୁହ।
କଣ କହିଲ? ଛଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ଅନେଇଲ ପାଟରେ ପୁରେଇ ଦେବି ମୂଳା।
ତୁ କଣ ଦେଖିଲୁଣି ମୋ ଶଳା?
ଶୀଘ୍ର ତୁ ପଳା।
ଫାଟିଯିବ ଗଳା।
ମୁଣ୍ଡ ଖରାପ କରୁଛନ୍ତି ଅତିଥି କେମିତି ବେସନ।
କଣ
ଭଲ ହେଇଲ ମରିଗଲୁ, ଆଉ ଛିଞ୍ଚତ୍ର କିଛି ଭୁଲ ନାହିଁ। ଆଉ ମତେ ଆଉ କଣ ସବୁ କଥା ଖୋଲିକି କହିଲେ। ଏଇଲା ଛିଞ୍ଚତ୍ର ଦେଖିଲେ ତ ଶୁଣିଲେ ସେ କଥା ଭାଇ, ଦେଖିଲେ ତାଙ୍କୁ ଶୁଣିଲେ। ଦ୍ୱିତୀୟ କଥା, ସେ ଗୋଟେ ବଡ କାମରେ ଆଇଛନ୍ତି।
କି କାମ?
ସେ ନୁହଁ, ସେ ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ,
ସେ କାହିଁ ତୋ ସୁନା ଦେଖିବ?
ଖାଲି କଣ ଦେଖିବି ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ମୁଁ ଏଇଠି ଠିଆ ଠିଆ କରିଦେବି।
ଶୁଣ
ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି, ମୁଁ ଯେତେବେଳେ ଏସି ପକେଇ ସଫା କରିଦେବି।
କହିଲା
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ଦେଖିବୁ।
ଇଏ କାହିଁ ସରକାର ପଡୁଛନ୍ତି? ସତ କହିବାକୁ ଗଲେ ସୁନା ପାଇଁ ତ ଆସିବି, ଆଉ ତମେ କାହିଁକି ଚିନ୍ତା କରୁଛ? ଶୁଣ, ଖାଲି ମୁଁ ନୁହଁ, ଆମ ଗାଁରେ ଯେତେ ପାଇବେ ସମସ୍ତେ ତାଙ୍କୁ ସୁନା ଦଉଛନ୍ତି, ସେ କାମ କରି ଦଉଛନ୍ତି।
ଏଇ ନଗର ନଗଦ ପୁରା ମହାପାତ୍ର ଆମ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ପାଖରେ ଜମା କାମ କରିଲେନି, ସାଥିରେ ନେଇଗଲି, କାମ କରିଦେଲି, ମଇଳା ଥିଲା, ଏସି ପକେଇ ସଫା କରିଦେଲି। ଦେଖିବୁ କି? ଦେଖ ଦେଖ କାମ କେମିତି।
ନା ନା ନା, ମୋର ସ୍ତ୍ରୀ ସୁନା ମୁଁ ଦେଖିବିନି, ତୁ ପଳା। ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ଆଗେ
ତମେ ପାରିବନି କାଇଁ?
ମୁଁ କହୁଛି ବାଗେଇ ଦେବି।
କଣ କହିଲ? ତମେ ବାଗେଇବ?
ହଁ,
ହଁ, ବସିବ ଉଠିବ ନ କହିଲା ଖଣ୍ଡେ ମାଳୁ ବାଗେଇଦେବି।
ବସିଲେ ଉଠି ପାରୁନି, ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନି।
ଦିବାନ ଚୋପା ଛଡା କଥା ଗୁଡାକ।
ବେଶ, ଯିବନା ଦେଖିବୁ ଏଇଠି?
ମୁଁ ସୁନା ଦେଖିନାହିଁ, ପଳେଇବି କେମିତି?
ଦେଖିବୁ ସୁନା?
ହଁ, ଦେଖିକି ପଳେଇବି।
ତୁ ଜୋତାର ସେଠି ଦେଇକି ଚିଞ୍ଚୁରା ମତେ ଦେଖିବି ନା, ଗାଁ ବାଲାକୁ ତୋ ଚମଡ଼ା ଛାଡ଼ିକି ଲଙ୍କା ଦେବି। ମୁଁ ଘରେ ତୁ ମୋ ଘରେ।
ଖବରଦାର, ଚୁପ୍।
କାମୁଡ଼ି ପକା ଯାହା ଦେଖାଯିବ।
କଣ ଭାବୁଛ? ହାଇ, କଣ ଭାବୁଛ ନିଜକୁ? 22 ବର୍ଷର ଟୋକା, ଆଉ ଯୌବନ ଉଛୁଳୁଛି, ଆଉ ଏତେ ରଡ, ଆଉ ବାର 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 ମୁଁ କହିଯାଉଛି, ସେ ମୋ ଧରମ ଭାଇ ସୁନା ଦେଖିବାକୁ କହିଛନ୍ତି। ତାପରେ ଏତେ ଗରମ କୋଉଥିପାଇଁ? କଣ ଜୋତା ଉଠେଇ ସାରିଲଣି? ପିଟିବ ନା ପିଟା ଖାଇବ?
ହଁ
ଚୁପ୍ ସେମିତି ସିଙ୍ଗାରି ନେଇକି ଠିଆ ହୁଅ, ପଦେବି ନାହିଁ। ହେଲା ଚୁଚୁ ଭାଇ, ଦେଖିଲ ନା ମିଳି ତମର ଏମିତି କ ମୁଁ ଟିକେ ଟିକେ କଥା ଖାଲି ରାଗି ଯାଆନ୍ତି, ଝାଳ ବାଳ ହେଇଗଲେଣି।
ହଁ ହଁ ବା,
ଆଉ ଦ୍ୱିତୀୟ କଥା, ଯା ଇଚ୍ଛା ତା ରୋଗ ପରା ଖୁଣ୍ଟି ହେଇକି ରହିଛନ୍ତି।
ହଁ ହଁ ହଁ।
ହଁ, ଛାଡ଼, ତାଙ୍କ କଥା କିଛି ଧରିବନି, ବୁଢା ମଣିଷ। ତମେ ଠିଆ ହେଇଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଚା କଫି କଣ ଆଣିବି।
ନାଇଁ ନା, ଚା କିଛି ଦରକାର।
ଠିକ ଅଛି, ମୁଁ ଗଡରେଜ କଣ ଟୁଟା ମୁଟା ସୁନା କଣ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆଉଛି।
ଆଚ୍ଛା, ଯା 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 ଯା।
ହେଲା, ବାଡ଼ିଚା ଚନ୍ତା।
ନାଇଁ ଭାଇ,
ଟୋକା ଦେଖିଲେ ଚିଙ୍ଗିଡ଼ି ଡେଇଁଲା କଣ ଡେଉଁଛି ଆଉ।
ଏ ବିଶ୍ୱାସ କର, ମୁଁ ଏକ ନମ୍ବର ବଣିଆ। ଇଏ ଅଞ୍ଚଳର ଝିଅ ବୋହୂ ମାନେ ମୋ ପାଖରେ ସୁନାଗଣା କାମ।
ହଁ
ଓ ଏଇ ଦେଖ ବା, ଏ ଭାଇ, ଆଉ ତମ ବେକରେ କଣ ଗୋଟେ ସୁନା ଚେନ୍ ଖାଲି କାଠି ମାରିଲା କଣ ପକେଇଛ?
ହଁ, ତୁଳସୀ ସୁନା କାଠି
ତୁଳସୀ ମାନେ ଏଡ଼େ କଣ ସୁନା ଜାଣ ଜାଣ ମୋରି ଭେଣିବେ ତ ଆଉ କଣ କହିବି। ଏଇ ନିଅ, ମୁଁ ତମକୁ ଫ୍ରିରେ ଗୋଟେ ଇମିଟେସନ ସୁନା ଚେନ୍ ଦଉଛି, ବେକରେ ପକାଅ, 22 ବର୍ଷ ଲାଷ୍ଟିଂ।
ମତେ ସଲାଲା, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ।
କଣ ସୁନା? ଓ ହଁ, ତମେ ପାରିବନି, ତମେ କଣ ବଣିଆ? ବଣିଆ ହଉଛି ମୁଁ, ମତେ ସେ କାମ ବିଷୟରେ ଭଲ ଭାବରେ ଜଣା।
ଯଦି ମୁଁ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ହଁ, ଏଇ ନା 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 ନା, ସେ ଭୁଲ ଜମା କରିବନି। ଆଉ ତମେ ଜାଣିନ ବୋଲି ଏଭଳି କଥାବାର୍ତ୍ତା କରୁଛ।
କାହିଁକି?
ଆଉ ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
କଣ କଣ ହେଲା ତୋର?
ମାନେ ତୋ କଣ ହେଲା?
ଘଉଡ଼ି ଖାଉଛୁ, କଣ ହେଇଛି?
ମତେ କାମୁଡି ଦେଲା,
କିଏ କାମୁଡ଼ି ଦେଲା ବେ?
ମତେ ଚପେଇ ଦେଲା, କାମୁଡି ଦେଲା।
ଚମ୍ପେଇ ନଳ କାମୁଡ଼ି ଦେଲା? ସେ ତତେ କୋଉଠି କାମୁଡ଼ିଲା?
କୋଉଠି ଗଡରେଜ ସୁନା କାଟୁଥିଲି, କୋଉଠି ଜାଗା ମତେ ଛପି ଦେଲା କିଏ ଜାଣି।
ହଁ ହଁ, ଦେଇଛି, ସେ ମୋ ସ୍ତ୍ରୀ ମରିଯିବ।
ମରିଯିବି।
ଧନ ଧନ, ତାକୁ ଟିକେ ନେଇଯିବା ମେଡିକାଲ।
ମେଡିକାଲ ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବନି।
ଆଉ
ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ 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 ଛାଡ଼ି ଯାଉଛି।
ଆଉ କଣ କରିବେ?
ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କରିବା, ତମେ
ଏଇଠି କିଏ କଣ ଜାଣିଛି, ସେ ବ୍ୟବସ୍ଥା କରିବ। କଣ ଚମ୍ପେଇ ନଳ ବିଷୟରେ ସାଧାରଣ ବିଷୟ
ମତେ ଦେଖି ଜୀବନ ଛାଡ଼ି ଯାଉଛି।
ହେଇପାରିବନି, ମେଡିକାଲ ଯିବାକୁ ପଡିବ।
ଭାଇ, ଜମା ଟେନସନ ନିଅନା, ମୁଁ ପୁରା ଠିକ ଅଛି। ଏଠି ତ ପୂର୍ବରୁ ମୁଁ ତମକୁ କହିଦେବି ଏକ ନମ୍ବର ଗୁଣିଆ।
ହଁ,
ତମେ ମତେ ଟିକେ ଚାନ୍ସ ଦିଅ ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
କଣ ଜାଣିଛୁ?
ବିଷ ଶୋଷଣ ମନ୍ତ୍ର।
ସେ କଣ?
ଯୋଉଠି କାମୁଡିଛି ମୋ ମୁହଁ ଲଗେଇ ମୁଁ ବିଷ ଚୁଚୁମି ବାହାର କରିଦେବି।
ମୁହଁରେ ବିଷକୁ ଚୋଚିମିକି କାଟିଦବୁ?
କାଢିଦେବି।
ଯୋଉଠି କାମୁଡି ସେଇଠି ମୁହଁ ଲଗେଇବୁ?
ମୁହଁ ଲଗେଇ ପଡିବ।
ଆଉ ତାହେଲେ ମୁଁ ପଚାର, ତାର କୋଉଠି କାମୁଡି? କୋଉଠି କାମୁଡିଛି ଖାଲି
କୋଉଠି? ମୋ ଗାଲକୁ।
ଗାଲକୁ?
କଣ ନା?
ମୋ ସ୍ତ୍ରୀ ଗାଲକୁ ଚୋଚିବି?
ଆଉ ମରିଯିବ।
ତୁ ଯା, ମୁଁ ତାକୁ ମେଡିକାଲ ନେଇଯିବି।
ଆଉ ହେଲା, ମୁଁ ଜାଣିଥିଲି ବୋଲି କହୁଥିଲି ବୋଲି ମନା କରୁଛି, ମୋର କଣ ଜାଣିଛି?
ଧାପେନାକରୁ ବଞ୍ଚିବି। ମୋ ମୁଣ୍ଡ, ମୋ ମୁଣ୍ଡ।
ଏମିତି କଣ ହେଲାଣି?
ଏମିତି କଣ ହେଲା କିଛି କଥା ବୁଝିପାରୁନ?
କଣ
ବିଷ ବା ମୁଣ୍ଡକୁ ଚଢିଲାଣି।
ମୁଣ୍ଡକୁ ଚଢିଲାଣି?
ମୁଣ୍ଡ ଚଢିଲାଣି।
ତାହେଲେ ତ ଚୋଚିବା କଥା ହେଲା।
ହବ ଆଉ।
ମୁଁ ଏଇଠି ଥିବି, ତୁ ଚୋଚିବୁ।
ମନ୍ତ୍ର ମନ୍ତ୍ର କିଛି କାମ
ନା ନା ନା, ତାକୁ ଅବାଗିଆ ଲାଗୁଛି, ମୁଁ ଦେଖି ଜାଣିପାରୁଛି। ସେଠି ଠିଆ ହୁଅ।
ଏଠି ଛିଡ଼ା ହେବିନି।
ନା।
ତୋ ଲାଇନ କ୍ଲିୟର।
ମୋ ମୁଣ୍ଡ ବୁଲୁଛି, ମତେ ଅନ୍ଧାର ଦେଖାଯାଉଛି।
ମତେ ଶିଖିଛୁ? ମତେ ସମସ୍ତେ ଶିଖିଛୁ।
ହଁ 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 ହଁ, ନେଳିଆ ନେଳିଆ ବିଷ ଗୁଡ଼ା ଖାଲି ବାହାରି ପଡୁଛି।
କାଢିଦେଲେ, କାଢିଦେଲେ। ଗୋଟେ ଚୋଚମା ମନ୍ତ୍ର ଥିଲା, ମୁଁ ଜାଣିନି। ଫେର ଲୋକ ଚୋଚୁମୁଥିବ ବାହାରିଗଲାଣି।
ହଁ, ସବୁ ବାହାର କରିଦେଲି।
ଏତେ ଚଞ୍ଚଳ ବାହାରିଗଲା।
ଶୋଷିଲା ଭଳିଆ ଶୋଷିଲି, ଆଉ ଖୋସିଲା ନାହିଁ।
ଜଣା ବିକିଲିଆ ଚମ୍ପି ନେଉଳ ଥିଲା।
କଣ?
କାଟିଲା।
କାଟୁଛି ମାନେ ବିଷ ଧରି।
ତାପରେ ମୁଁ ବଞ୍ଚିଗଲି।
ଭାଇ, ଗୋଟେ କରିଛି କର୍ମା ଲୋକ, ମୁଁ କଣ ତତେ ଜୋତାର ପିଟିବି କହୁଛି?
ଟିକେ ଜାଣିଥିଲି, କରିଦେଲି ଆଉ।
ମୋ ସ୍ତ୍ରୀ ବଞ୍ଚିଲା।
ମତେ ବୁଢା ମଣିଷ କଥା ବୁଝିବାନି, ଖାଲି ରାଗିଗଲେ।
ନା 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 ନା, ତୁ ମୋର ଏତେ ବଡ ଉପକାର କଲୁ, ତତେ ଖାଲି ଖାଲି ଛାଡ଼ିବା ଠିକ ହବନି।
ଖାଲି ଖାଲି ମାନେ?
ମୋ ତଣ୍ଟିଟା କାହିଁ କହୁଛୁ?
ଏଟା ତଣ୍ଟିଟା।
ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି କିଲୋ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇଦେବି।
ନା ନା ଭାଇ, କାହିଁ ସବୁ ଏସବୁ ବନ୍ଦୋବସ୍ତ କରିଦବ, ଗୋଟେ ଦୁନିଆ କାମ।
ତୁ ଉପକାର କରୁଛୁ।
ମୁଁ ଏଇଆ ଚାହୁଁଥିଲି।
ଚାହୁଁଛୁ ନା? ଆଉ ତୋ ଭଉଣୀ ଚାହୁଁଛି, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି
ଉଦାର କରି କେମିତି 15 ଦିନ ଅଟକେଇ ମୋ ଘର ପାଇଁ।
ମୁଁ ସାଙ୍ଗେ ସାଙ୍ଗେ ମଟନ
ସିନା ପିସ୍ ଦେଖି ଆଣିବା। ଯାଅ ଝାଡ଼ ଯାଅ ଜଳଖିଆ ପଡ଼ା ଯାଅ ଯାଅ।
ଚୁମା, ଚୁମା, ବୁଦ୍ଧିଟା ମାନିବାକୁ ପଡିବ।
ଗଲା କଥା ବହୁତ ବୁଦ୍ଧି, ବିଶ୍ୱାସ କର, ପ୍ରେମ କେସ 10-15 କିଲୋ ବୁଦ୍ଧି ବାହାରି ଓଜନ କଲେ।
ମାନିଲି ମାନିଲି, ପୁରା ଏଇଠି ଠିଆ ହେଇଛି, ତୁ ଖାଲି ଚୁମା ପରେ ଚୁମା ପରେ ନେଇ ଚାଲିଲ।
ଦେଖିଲ ନା, ତାକୁ ସାଙ୍ଗେ ସାଙ୍ଗେ ଟ୍ୟୁସନ କରିଦେଇ ଥଟା ଥଟକା ବାଟନ ପାଇଁ ମଟନ ପାଇଁ।
ତାକୁ ମଟନ ଆଣିବ, ମୁଁ ଖାଇବି।
ସେ ଏମିତି ଥରୁଆ ବୁଢା। ଶୁଣ, ସେ ବୁଢାର ଦୁର୍ବଳତା ତମେ ଜାଣିଗଲ, ଆଉ ଯିବା ନା ଧରିବନି।
ନା ନା,
ମୋର କଣ ବାହାନା ରଖିବି? ମୁଁ କହିଲି 15 ଦିନ, 15 ଦିନ କଣ 15 ମାସ, 15 ବର୍ଷ ଜୀବନ ସାରା।
ଲୋ ବୋଉ ଲୋ, ମରିଗଲି ଲୋ, ମତେ କାମୁଡ଼ିଲା। ମରିଗଲି ଲୋ।
କଣ ହେଲା?
କଣ ହେଲା କଣ?
କାମୁଡ଼ିଲା ଲୋ।
କିଏ କାମୁଡ଼ିଲା?
ସେଇ ତତେ ଯିଏ କାମୁଡ଼ିଥିଲା ମତେ ସେଇ ଲୋ।
ସେ ଯୋଉ ତମକୁ ଚପେଇଲା କେମିତି କାମୁଡ଼ିଲା?
କହିଲା, ମୁଁ ସେ ବାଟ ଘର ପରିସ୍ରା କରୁଥିଲି, ଖପକିରି ଡେଇଁଲା, କାମୁଡ଼ିଦେଲା ଲୋ।
ଏ କୋଉଠି କାମୁଡିଛି?
ପୁରା ପରିସ୍ରା ଆଗକୁ ଲୋ, ପିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି ଲୋ। ଲୋ, ମୁଁ ମରିଯିବି ଲୋ।
ମୁଁ ବୁଝିପାରୁଛି, ଏଇ ଚୁଚୁମାଇ ଠିଆ ହେଇକି କଣ ଭାବୁଛ? ସେ ଜାଗାଟା ରଙ୍ଗା ପଡିଯିବ ଶୀଘ୍ର।
ରଙ୍ଗା ପଡ଼ିଯିବନି?
ଶୀଘ୍ର ବୁଢାକୁ ଧର, ମେଡିକାଲ ନେଇଯିବା।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ଅଛି। ଆଉ ତାକୁ କଚୁଚି କାଢ। ସେ ଚୋଚମା ମନ୍ତ୍ର ଜାଣିଛୁ, ମୁଁ ମେଡିକାଲ କାହିଁକି ଯିବି?
ତମ କଥାଟା କହୁନ, ହଜମ କରିପାରୁନ କି?
କଣ?
ଆରେ ସେ ଜାଗାକୁ ସେ କେମିତି ଚୁଚିବେ?
ଯେମିତି ତ କାଲିକୁ ଚୋଚୁଥିଲା ସେଇ।
ହଁ, ତମେ କଥାଟାକୁ ବୁଝୁନ କାହିଁକି? ସେଟା ହଉଛି ଜାଗା,
ମଣିଷ ଜୀବନ ବଞ୍ଚିବ ନା ଯାତ୍ରା ମନ୍ତ୍ର
ଠକିକି ଏତେ କଥା କହୁଛ, ମେଡିକାଲ ଚାଲୁନ।
ମେଡିକାଲ ଗଲା ପର୍ଯ୍ୟନ୍ତ ବଞ୍ଚିଲେ ତ। ଏଇଠି ଲୋକଟା ଶିଖିଛି, ଚୋଚିବି ଦେବ। ତୁ ଚୋଚା ମନ୍ତ୍ର ଶିଖିଛୁ ବୋଲି ମୁଁ ଗାଁ ସାରା କହିଦେଇଛି। ତମେ ନଚୁଛୁ, ସେ ଆସିକି ତତେ ପିଟିକି ବାହାରିଦେବେ। ତୁ ବଞ୍ଚି ପାରିବୁନି।
ମୁଁ
ଫୁଲିଗଲାଣି ଶୀଘ୍ର।
ମୁଁ କଣ କରିବି? ମତେ କାହିଁକି ଏପଟେ ବୁଦ୍ଧି ଦେଖୁଛୁ? ନା କଣ କରିବି? ପୁରା ମତେ କଣ କରିବି?
ସରି, ସରି, ମୁଁ କିଛି କହିପାରିବିନି ଏ ପରିସ୍ଥିତିରେ, ମୁଁ କିଛି କହିପାରିବିନି।
ତୁମ ମୋ କଥା ଶୁଣ, ତୁମ ମୋ କଥା
ସମ୍ଭାଳ।
ତୁମ ମୋ କଥା ଶୁଣୁ ତୁମା।
ନାନୀ, ଦାନ୍ତ ଲଗେଇବୁନି।
ଆଉ କଣ କରିବି?
ସୁରୁଳିଆ କି ଛୋଚିବି କି ତାର ଶୋଷଣ ମନ୍ତ୍ର ଜାଣିଛୁ? ଶୋଷି ନବୁ।
ହବ ନାହିଁ, ହବ ନାହିଁ।
ଆସିବୁନି? ସେ ଆସୁନାହିଁ, ଆସ। ମାରିଦେବ, ମରିଯିବୁ। କେହି ନାହାନ୍ତି, ଚାଲିଆ। ମୁଁ ଲୁଗା ଟେକି ଦଉଛି, ମୁଣ୍ଡ ଗଳେଇଦେ। ଚୋଚିବି ତ ଭଲ ଲାଗିବ। ତୁ ମନ୍ତ୍ର ଶିଖିଛୁ ବୋଲି କହିବା କଥା। ଦେଖେଇଲୁ ଗୋଟେ, ଦେଖେଇ ଚୋଚିବି ଦେଖେଇଲୁ, ମୁଁ ସେଥିପାଇଁ। କହିଲା ମୁଁ ଚୋଚମା ମନ୍ତ୍ର ଜାଣେ। ଚୋଚିବୁ ଶଳା, ତତେ କଣ କହିବି? ମୋ ମାଇକିନା ତ ସେଇଆ। ଆଉ ପୁରୁଣା କାଳିଆ କଥା ଗୋଟେ ଅଛି, ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳେ ବାହା ପରକୁ।